ପ୍ଲସ୍ ଖବର ହିଁ।
ଅସାମାଜିକ ଯୁବକଙ୍କ ଦ୍ୱାରା ମହିଳାଙ୍କୁ ବଳପୂର୍ବକ ବଳାତ୍କାର ଉଦ୍ୟମ, ଟାଙ୍ଗୀ ଥାନାରେ ଅଭିଯୋଗ କଲେ ମହିଳା। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ବିଲତେରୁଆ ଗାଁରେ ଘଟିଛି ଏଭଳି ଘଟଣା। ମଧୁଛଦ୍ମ ନାମ ମହିଳା ତାଙ୍କ ସମ୍ପର୍କୀୟ ଘରକୁ ବୁଲିବାକୁ ଆସି କିଛି ଅସାମାଜିକ ଯୁବକଙ୍କର ବଳାତ୍କାର ଉଦ୍ୟମର ଶିକାର ହୋଇ ନ୍ୟାୟ ପାଇଁ ଟାଙ୍ଗୀ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଟାଙ୍ଗୀ ପୋଲିସ ଏହି ଘଟଣାରେ ବେଲତେରୁଆ ଗାଁର ଯୁବକ ମୁସଲିମ ଖାଁଙ୍କୁ ଗିରଫ କରି ଅଧିକ ପଚରାଉଚରା କରୁଛି। ସୂଚନା ଅନୁଯାୟୀ, ସଫା ଗ୍ରାମର ଯୁବତୀ ଜଣକ ବିଲତେରୁଆ ସମ୍ପର୍କୀୟ ଭଉଣୀ ଘରକୁ ବୁଲିବାକୁ ଆସିଥିଲା। ଘରକୁ ଫେରିଲା ବେଳେ ନିଜ ପରିବାର ପାଇଁ କିଛି ପନିପରିବା ଆବଶ୍ୟକ ମନେକରି ବିଲତେରୁଆ ଗ୍ରାମର ପାଣି ପମ୍ପ ନିକଟରେ ଥିବା ଚାଷ ଜମିକୁ ଯାଇଥିଲା। ପରିସ୍ରା ଲାଗିବାରୁ ସେ ପାଖରେ ଥିବା ପମ୍ପ ହାଉସକୁ ଯାଇଥିଲା। ଏହି ସମୟରେ କିଛି ଅସାମାଜିକ ଯୁବକ ସାଦିକ ଖାନ, ମୁସଲିମ ଖାନ, ଇମ୍ରାନ ଖାନ, ବିଜେନ୍ଦ୍ର ସ୍ୱାଇଁ ଏବଂ ଆହୁରି ଅନେକ ବ୍ୟକ୍ତି ଯୁବତୀକୁ ଏକାଦେଖି ବଳାତ୍କାର ଉଦ୍ୟମ କରିଥିଲେ। ଯୁବକ ଜଣକ ଜୋରରେ ଚିତ୍କାର କରିବାରୁ ସମ୍ପର୍କୀୟ ଭାଇ ଆସି ବିରୋଧ କରିବାରୁ ସମ୍ପୃକ୍ତ ଅସାମାଜିକ ଯୁବକମାନେ ଅତର୍କିତ ଆକ୍ରମଣ କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ହତ୍ୟା ଧମକ ଦେଇଥିଲେ। ଏହି ଯୁବକମାନଙ୍କ ନାମରେ ଆଗରୁ ଥାନାରେ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ରହିଛି ବୋଲି ପୋଲିସ ସୂଚନା ଦେଇଛି।
ବି ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ। ତାପରେ ଯେତେବେଳେ ତାଙ୍କ ଘର ଲୋକ ଆସୁଛନ୍ତି, ତାଙ୍କୁ ବି ପାଟି ତୁଣ୍ଡ ଦୁନିଆ ହେଇଛି। ଆମେ ଯେତେବେଳେ ଏଫଆଇଆର୍ ଲେଖିବାକୁ ଆସିଲୁ, ଆମ ଗାଡ଼ିକି ଗୋଟା ଧକ୍କା ମାରିଛନ୍ତି, ଆମ ଗାଡ଼ି ବି ଭାଙ୍ଗି ଭୁଙ୍ଗି ଯାଇଛି। ତାର ମାନେ ଆମ ମୋବାଇଲ ବି ହଜିଛି। କିଛି ତାର ଏପର୍ଯ୍ୟନ୍ତ ଏଫଆଇଆର୍ ଯେଉଁ ଦେଲୁ, କିଛି ବି ଏପର୍ଯ୍ୟନ୍ତ ଆମକୁ ସଲ୍ୟୁସନ୍ ଦେଲେନି।
କ'ଣ ହେଇଥିଲା ଘଟଣାଟି? କାହିଁକି ଏଭଳିଆ ଆକ୍ସନ ମୋଡରେ ଆସିଲେ ଯେଉଁମାନେ ମାଫିଆ ଅଛନ୍ତି?
ତାଙ୍କର ଆଗରୁ ଶତ୍ରୁତା କ'ଣ ଥିଲା ମୁଁ ଜାଣିନି। ଯେହେତୁ ମୁଁ ନୂଆ ଆସିଛି, ତାଙ୍କ ଗାଁ ବିଷୟରେ ତାଙ୍କ ମାନେ କ'ଣ ଶତ୍ରୁତା ମୁଁ କହିପାରିବିନି। କିନ୍ତୁ ଯେହେତୁ ମୁଁ ମୋର ଆସିଲି ମୋ ବନ୍ଧୁବାନ୍ଧବ ଘରକୁ, ମୋ ରିଲେଟିଭ୍ ଘରକୁ ମୁଁ ଆସିଛି। ତାପରେ ସେମାନେ ଚାଷ କରିଥିଲେ, ମୁଁ କ'ଣ ଏକା ଆସିଥାନ୍ତି? ମୋତେ ହଁ କ'ଣ ଇଏ କରିଥାନ୍ତେ। ମୋ ପୁତୁରାକୁ ନେଇକି ଆସିଛି। ଆମର ସମସ୍ତେ ଆସିଛନ୍ତି। ଆସିଲା ପରେ ଯେତେବେଳେ ତାଙ୍କର ଉଦ୍ଦେଶ୍ୟ ଥିଲା କି ତାଙ୍କୁ କେମିତି ବ୍ଲାକମେଲିଂ କରିକିରି ତାଙ୍କୁ ନେଇ ରାସ୍ତାରୁ ହଟାଇବା ପାଇଁ। କିନ୍ତୁ ଯେହେତୁ ମୁଁ ସେଠି ଥିଲି, ମୋତେ ଠେଲା ପେଲା କରି ତାଙ୍କୁ ମରଣାତ୍ମକ ଛୁରୀ ଫୁରୀ ଦେଖେଇକିରି ବହୁତ କିଛି ନାଟକବାଜି କରିଛନ୍ତି ଆଉ ତାଙ୍କୁ ବି ବାଡ଼ାବାଡ଼ି କରିଛନ୍ତି।
ଝିଅ
ଏଫଆଇଆର୍ ଦେଇଛନ୍ତି ଆଉ ତମେ ତାଙ୍କୁ ଆସିକିରି ନେଇଯାଅ। ମୋ ବାପା ମା କ'ଣ ପାଇଁ ଏଠିକି ଆସିବେ? ମୁଁ ତ ଏଫଆଇଆର୍ ଦେଇଛି। ମୁଁ ଏଫଆଇଆର୍ ଦେଇକି ମୋର ଏଫଆଇଆର୍ ଦେଲି, ମୋ କଥା ଯଦି ନ ବୁଝାଲା, ମୁଁ ମୋର ଉପରକୁ ଯିବି କି କ'ଣ କରିବି? ମୋତେ ତ ଏଠି କିଛି ସମାଧାନର ରାସ୍ତା ଦେଖାଉନାହାନ୍ତି ନା। ମୁଁ ଯିବାକୁ ଏବେ ଚାହିଁଲା ବେଳକୁ ମୋ ବାପାଙ୍କ କତିକି କ'ଣ ପାଇଁ ଫୋନ୍ କରିକି ଏତେ ଯାତ୍ରା କରୁଛନ୍ତି?
କିଏ ଫୋନ୍ କରୁଛନ୍ତି?
ମ୍ୟାଡ଼ାମ୍ ଫୋନ୍ କରୁଛନ୍ତି, ମୁଁ ଯାହାକୁ ଏଫଆଇଆର୍ ଦେଇଛି, ଯେଉଁ ମ୍ୟାଡ଼ାମକୁ।
ମାନେ ସେ କ'ଣ କହୁଛନ୍ତି?
ସିଏ କହୁଛନ୍ତି କି ତମ ଗାର୍ଡ଼ିଆନ୍ ଆସିଲେ ଯିବେ। ମୋ ଭଉଣୀ ଭେଣେଇ ତ ଗାର୍ଡ଼ିଆନ୍ ଅଛନ୍ତି, ଆଉ ଆଠୁ ବଡ଼ ଗାର୍ଡ଼ିଆନ୍ ମୋ ବାପାଙ୍କର ତ ଗୋଡ଼ ଡ୍ୟାମେଜ୍ ହେଇଛି, ସିଏ ତ ଆସିପାରିବେନି। ତାଙ୍କୁ ଫୋନ୍ କରି ଡକାଉଛନ୍ତି ଯେ ଆପଣଙ୍କ ଝିଅ ଆସ। ମୁଁ କ'ଣ ଏଠି ଚୋରି କରିଛି ନା ମୁଁ ଓଲଟା କ'ଣ ନକ୍ସଲବାଦୀ ହେଇଛି? ମୋ ବାପା ମା ଆସିଲେ ମୋତେ ଏଠୁ ନେଇକି ଯିବେ।
ଇଏ କ'ଣ ଭାବୁଛନ୍ତି, ଆପଣଙ୍କୁ ହାରାସ କରିବା ପାଇଁ କରୁଛନ୍ତି ନା କ'ଣ?
ଏମାନେ ମୋତେ ଏତେ ରାତି 9ଟା 10ଟା ଯାକେ ବସେଇବେ, ମୋର କୌଣସି ସମାଧାନ କରିବେନି। ଏଇ ପୋଲିସ ମାନଙ୍କର ଏତିକି ହେଉଛି ନାଟ, ତାଙ୍କର ତାମସା କରୁଛନ୍ତି। କିଛି ଆ ଭିତରେ ଇଏ ନାହିଁ। ସେ ତାଙ୍କର ଆସିଲେ କ'ଣ ପଇସା ପତ୍ର ହେରଫେର କରିଛନ୍ତି, ମୁଁ ସେଗୁଡ଼ା କହିପାରିନି। ତାଙ୍କ ପାର୍ଟି ଯେଉଁମାନେ ଦଳୀୟ ପାର୍ଟି, ସେମାନେ ଆସିକିରି ପଳେଇ ସାରିଲେଣି। କିନ୍ତୁ ମୁଁ 4ଟା 45 ଆସିକି ତାଙ୍କ ଆଗରୁ ଏଫଆଇଆର୍ ଦେଲିଣି ଏପର୍ଯ୍ୟନ୍ତ, କିନ୍ତୁ ମୋର କିଛି ସମାଧାନ ହେଲାନି।
ନା, ଆପଣ କହିବା କଥା ଆକ୍ୟୁଜ୍ ଏଠିକି ଆଇଥିଲେ, ଆକ୍ୟୁଜ୍ କିନ୍ତୁ ପଳାଉଛନ୍ତି, କିନ୍ତୁ ତାଙ୍କୁ ସେ ରଖୁନାହାନ୍ତି।
ଆଜ୍ଞା।
କିନ୍ତୁ ଆପଣଙ୍କୁ କହୁଛନ୍ତି?
ଆଜ୍ଞା, ସେମାନେ ଯାଇସାରିଲେଣି, ତାଙ୍କ ତରଫରୁ ସମସ୍ତେ ଯାଇସାରିଲେଣି, କିନ୍ତୁ ମୋତେ ଅଟକାଉଛନ୍ତି, ମୋ ଗାର୍ଡ଼ିଆନ୍ ଆସିଲେ ମୁଁ ଯିବି।
Thank you.
କ'ଣ ପାଇଁ ମୋ ଗାର୍ଡ଼ିଆନ୍ ଆସିଲେ ଯିବି? ମୁଁ କ'ଣ ଏକା ଯାଇପାରିବିନି? ଆସିଲେ ଏକା ଏଫଆଇଆର୍ ଦେବା ପାଇଁ ମୁଁ କ'ଣ ଏକା ଯାଇପାରିବିନି?
Thank you.
Behera. Actually ମୁଁ ପମ୍ପ ହାଉସ୍ରେ ବେଲତୋରା ଗ୍ରାମ୍ୟ ପାନୀୟ ଜଳ ଯୋଗାଣରେ ମୁଁ ପମ୍ପ ଡ୍ରାଇଭର ଭାବରେ କାମ କରେ। କିନ୍ତୁ ସେ ଯେଉଁ ମୋ ମଧୁକୁ, ସେ ମୋର ହେଉଛି ଭଉଣୀ ହିସାବ ଶାଳୀ। ସେ ଆମ ଘରକୁ ଆସିଲା, ତା ମେସିନ୍ଟା ଖରାପ ଥିଲା, ସେ ଆସିଲା ସଜାଡ଼ିବା ପାଇଁ। ସଜାଡ଼ିଲା ଗଲା ପରେ ମୋ ସାନ ପୁଅ ସାଙ୍ଗରେ ସେ ପମ୍ପ ହାଉସ୍କୁ ଆସିଲା କ'ଣ ଭେଲି ଫେଲି କ'ଣ ନେବା ପାଇଁ। ସେତିକି ସେ ବାଥରୁମ୍ ଯାଇକି ହଠାତ୍ ସାଦିକ ଖାଁ, ମୁସଲିମ ଖାଁ, ଇମ୍ରାନ ଖାଁ ଆଉ ବିଜେନ୍ଦ୍ର ସ୍ୱାଇଁ, ଅଲଗା କିଛି ଅଛନ୍ତି ଯୁବକ, ଯେଉଁଟାକି ସେମାନେ ଉଦ୍ଦିଷ୍ଟ ଭାବେ, ଯେଉଁଟାକି ପୂର୍ବରୁ 15 ଦିନ ତଳେ ଯେଉଁଟା NGT case ହେଇଥିଲା, ତା ଦେହରେ ମୁଁ କିଛି ଲୋକଙ୍କୁ ସପୋର୍ଟ କରୁଥିଲି ଏଠି ପଲ୍ୟୁସନ୍ ହେଉଛି ବୋଲି। ସେଥିପାଇଁ ପୂର୍ବ 2 ଦିନ ତଳେ ବି ସାଧବ ମୋତେ ବି କହୁଥିଲା କି ତୁ ଆଗରେ ମୁଖ୍ୟ ଆସାମୀ ଆଉ ପେଟ ପାଟଣା କଥା ତୁ କେମିତି କରୁଛୁ। ଉଦ୍ଦେଶ୍ୟମୂଳକ ଭାବେ ଗୋଟେ ରାଗ ରଖିଥିଲେ କିନ୍ତୁ କୌଣସି ଗୋଟେ ଝିଅ କେସ୍ରେ ଫସିବା ପାଇଁ। କିନ୍ତୁ ସେତେବେଳକୁ ମୋ ମିସେସ୍ ବି ଆସି ପହଞ୍ଚିଲା ପମ୍ପ ହାଉସ୍, ମୋ ବୋଉ ବି ଆସି ପହଞ୍ଚିଲା। କହିଲା, ନାଇଁ, ଏ ଝିଅ ହେଉଛି ଆମ ଝିଅ। ମୋ ମିସେସ୍ ବି କହିଲା, ମୋ ଭଉଣୀ, ସେ ଆମ ଘରକୁ ଆସିଲେ ବୁଲିବା ପାଇଁ। ତାପରେ ସେମାନଙ୍କ ମୁହଁ ସବୁ ଚୁପ୍ ହେଇଗଲା।
ସେମାନେ ଉଦ୍ଦେଶ୍ୟମୂଳକ ଭାବେ ଯେଉଁ NGT case ସକାଶେ ରାସ୍ତା ବନ୍ଦ ହେଇଯିବ, ପେଟ ପାଟଣା ନାହିଁ ହେଲା, ଲୋକଙ୍କୁ ଧମକାଉଛନ୍ତି। ସବୁ ଯିଏ ବି ଚାହୁଁଛି ସ୍ୱର ଉତ୍ତୋଳନ କରୁଛି, ତାଙ୍କ ସ୍ୱରକୁ କେମିତି ତଳକୁ ଚାପି ଦେବା ପାଇଁ ଚାହୁଁଛନ୍ତି। ସେମାନେ ଉଦ୍ଦେଶ୍ୟମୂଳକ ଭାବେ ଏସବୁ କରିଛନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
କିଛି ନାହିଁ, ଏସବୁ ଅସାମାଜିକ ଯୁବକ ନା, ଯେଉଁମାନେ ଅସାମାଜିକ ଯୁବକ ଅଛନ୍ତି, ଯେଉଁଟାକି ସେମାନେ ପଇସାରେ ଦେଖାଉଛନ୍ତି ଥାନା, ଆମେ ପଇସାରେ କିଣି ନେବୁ। ସବୁର ପଇସାର ମୂଳ, ପଇସା ମାଧ୍ୟମରେ ସବୁ କିଛି ଖରିଦି ପାରିବେ। ସେ ପଇସା ମାଧ୍ୟମରେ ହିଁ।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏ ଯେଉଁ ମୋର ଭଉଣୀଟି ଆସିଥିଲା, ଯଦି ଆପଣ ସେଠି ଦେଖିଲେ ରୁମ୍ ଖୋଲା ଅଛି, କିଛି ନାହିଁ, ଆମ ଭାଇ ଭଉଣୀ ସମ୍ପର୍କ, ତା ଭିତରେ ଏସବୁ ଜିନିଷ କାହିଁକି କରୁଛ? ମୋତେ ଚାହୁଁଛି ସେ ଝିଅକୁ ନ୍ୟାୟ ମିଳୁ, ମୋର ଯେଉଁ ମାନେ ଇଜ୍ଜତ ଯାଇଛି, ସେ ଇଜ୍ଜତଟା ମୋତେ ମିଳୁ।
ଆପଣ କ'ଣ ବାଡ଼ାବାଡ଼ି କରୁଛନ୍ତି?
ହଁ, ମୋତେ ମାରିଛନ୍ତି। ସେ ସାଧୁ ଯିଏ ମୋତେ ମାରିଛି, ଦେଖନ୍ତୁ, ମାରିଛନ୍ତି, ଭିଡ଼ା ଘୋଷା କ'ଣ ସେ ଝିଅର ତାର ସାର୍ଟ ଫାର୍ଟ ଚିରିଛନ୍ତି, ଠେଲା ପେଲା କରିଛନ୍ତି, ଜବରଦସ୍ତ ତାକୁ ଭିଡ଼ି ଘୋଷାରୁଛନ୍ତି। ସବୁ କ'ଣ ସବୁ?
ପୋଲିସ କ'ଣ କହିଲେ ଆପଣ?
ପୋଲିସ ଆମେ ଏଫଆଇଆର ଦେଇଛୁ, କହିଛନ୍ତି ଅପେକ୍ଷା କରିବା ପାଇଁ, ଅପେକ୍ଷା କରୁଛୁ।
ଓଡ଼ିଶା ପ୍ଲସ୍